ଗୋଟିଏ ଚତୁର୍ଭୁଜର ଚିତ୍ର ଅଙ୍କନ କରି ତାର ନାମ PQRS ଦିଅ। ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ, କର୍ଣ୍ଣର ନାମ ଲେଖ। ଠିକ୍ ଅଛି। ତ ଦେଖ, ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଠିକ୍ ଅଛି। ଚତୁର୍ଭୁଜଟେ ଅଙ୍କନ କେଉଁଠି ହେବ? ଚତୁର୍ଭୁଜ ଦେଖ, ଚତୁର୍ଭୁଜ ପାଇଁ ଆମେ କ'ଣ ଜାଣିଛୁ? ଆମ ଚାରିଟି ବିନ୍ଦୁ, ପ୍ରଥମେ ଆମେ ଚାରିଟି ବିନ୍ଦୁ ଆମେ ନେଇଗଲେ। ଠିକ୍ ଅଛି। ତ ପିଲାମାନେ ସବୁବେଳେ ମନେ ରଖିଥାଅ, ତୁମେ ଯେତେବେଳେ ଅଙ୍କନ କରିବ ସ୍କେଲ୍ ଆଉ ପେନସିଲ୍ରେ ହିଁ ଅଙ୍କନ କରିବ। ତ ପ୍ରଥମେ ତୁମେ ଚାରିଟି ବିନ୍ଦୁ ନେବ। ଚାରିଟି ବିନ୍ଦୁର ପ୍ରଥମେ ନାମକରଣ ତୁମର କରିଦେଲ। ଗୋଟେ ବିନ୍ଦୁର ନାମ ପି ଦେଲ, ଆଉ ଗୋଟେ ନାମ ଦେଲ ଆର୍ ଦେଲ, ଆଉ ଗୋଟେ ନାମ ଦେଲ, ଆଉ ଗୋଟେ ଏସ୍ ଦେଲ। ତ ସବୁବେଳେ ମନେ ରଖିଥାଅ, ସିରିଏଲି ମାନେ କ୍ରମାନ୍ୱୟରେ ଲେଖିବ। ପି ପରେ ତୁମେ କ୍ୟୁ ଲେଖିଲ, କ୍ୟୁ ପରେ ଆର୍ ରହିବ, ଆର୍ ପରେ ଏସ୍ ରହିବ। ନା କି ଏଠି ତୁମେ ପି ଲେଖିଲ, ଏଠି ଆର୍ ଲେଖିଲ, ଏଠି କ୍ୟୁ ଲେଖିଦେଲ, ଏଠି ଏସ୍ ଲେଖିଦେଲ, ସେମିତି ତୁମେ ଲେଖିବ ନାହିଁ। କ୍ରମାନ୍ୱୟରେ ଲେଖିବ। ପି ପରେ କ୍ୟୁ ଲେଖିବ, କ୍ୟୁ ପରେ ଆର୍ ଲେଖିବ, ଆର୍ ପରେ ଏସ୍ ଲେଖିବ। ଠିକ୍ ଅଛି। ତାପରେ ଦ୍ୱିତୀୟ କାମ ତୁମର ରହୁଛି, ଏଗୁଡ଼ାକୁ ସ୍କେଲ୍ ମାଧ୍ୟମରେ ତୁମେ କ'ଣ କରିବ? ଯୋଗ କରିଦେବ। ପି କ୍ୟୁ ଯୋଗ କରିଦେଲ, ଗୋଟେ ବାହୁ ହେଇଗଲା। କ୍ୟୁ ଆର୍ ଯୋଗ କରିଦେଲ, ଗୋଟେ ବାହୁ ହେଇଗଲା। ଏସ୍ ଆର୍ କୁ ଯୋଗ କରିଦେଲ, ଗୋଟେ ତୁମର ବାହୁ ହେଇଗଲା। ଆଉ ତୁମର କ'ଣ ପି ଏସ୍ କୁ ଯୋଗ କରିଦେଲ, ଆଉ ଗୋଟେ ବାହୁ ହେଇଗଲା। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଏଠି ତୁମର କ'ଣ ହେଲା? ଏଠି ଆମର ହେଲା PQRS। PQRS କ'ଣ ହେଲା? PQRS ଏକ ଚତୁର୍ଭୁଜ। ଆଉ ଏଇ ଚତୁର୍ଭୁଜରେ ତୁମର କ'ଣ ହେଲା? ବାହୁ ଗୁଡ଼ିକ ହେଲେ କେତେ? କିଏ କିଏ ବାହୁ ହେଲେ ତୁମର? ପି କ୍ୟୁ ଗୋଟେ ବାହୁ ହେଲା, କ୍ୟୁ ଆର୍ ଗୋଟେ ବାହୁ ହେଲା, ତାପରେ ଆର୍ ଏସ୍ ଆଉ ଗୋଟେ ବାହୁ ହେଲା, ଏସ୍ ପି ଆଉ ଗୋଟେ ବାହୁ ହେଲା। ତାପରେ ଦେଖ, ଏଠି ଆମର ଆଉ କ'ଣ କହିଛି? କୋଣ। କୋଣ ଆମର କୋଉଗୁଡ଼ିକ? ତ ଏଠି ଆମେ ଲେଖିବା କୋଣ ଗୁଡ଼ିକ। କୋଣ ଗୁଡ଼ିକ ହେଲେ, ତ କୋଣ ଗୁଡ଼ିକ କିଏ? ଦେଖ, ପି ଏସ୍ ଆର୍ ଗୋଟେ କୋଣ, ଏଇଟା ଗୋଟେ ତୁମର କୋଣ ହେଲା। ତାପରେ ଏସ୍ ଆର୍ କ୍ୟୁ ଗୋଟେ କୋଣ, ଏଇଟା ଗୋଟେ କୋଣ ହେଲା। ତାପରେ ଆର୍ କ୍ୟୁ ପି, ଏଇଟା ଗୋଟେ ତୁମର କୋଣ ହେଲା। ତାପରେ RQP, RQP, ତ ଏଇଟା QPS, QPS ହେବ। ଆଉ ଗୋଟେ କ'ଣ ହେବ? QPS, QPS ହେଲା ତୁମର। ଏଇଟା ଗୋଟେ କ'ଣ ତୁମର ଚାରିଟା କ'ଣ ହେଲା। ତାପରେ ଆମର କ'ଣ କହୁଛି? ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଆମର କୋଉଗୁଡ଼ାକ ହେଲା? ଦେଖ, ଏଇଟା ଶୀର୍ଷବିନ୍ଦୁ କାହାକୁ କୁହାଯାଏ? ଦୁଇଟି ବାହୁର ମିଳନ ବିନ୍ଦୁ, ଯୋଉଟା ଦୁଇଟା ବାହୁ ଯୋଉଠି ଯୋଉ ବିନ୍ଦୁରେ ସଂଯୋଗ କରନ୍ତି, ସେଇଟା ଶୀର୍ଷ ବିନ୍ଦୁ। ଠିକ ଅଛି। ତ ଏଠି ଆମ ଶୀର୍ଷ ବିନ୍ଦୁ କୋଉଗୁଡ଼ାକ ହେଲେ? ଶୀର୍ଷ ବିନ୍ଦୁ ହେଲେ ଆମର PQRS। ଠିକ ଅଛି, PQRS। ତାପରେ ଆଉ ଗୋଟେ କ'ଣ କହୁଛି? କର୍ଣ୍ଣ। କର୍ଣ୍ଣ କୋଉଟା ହବ? କର୍ଣ୍ଣ ଆମେ କ'ଣ ଜାଣିଛୁ? ଯଦି ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ, ଦୁଇ ବିପରୀତ ଶୀର୍ଷବିନ୍ଦୁ। ତ ପି ଆଉ ଆର୍ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଛି କିଏ? ଆମର ପି ଆର୍। ତ ଗୋଟେ କର୍ଣ୍ଣ କିଏ ହେଲା? ଗୋଟେ କର୍ଣ୍ଣ ହେଲା ପି ଆର୍, ଆଉ ଗୋଟେ କର୍ଣ୍ଣ ତୁମର ହେଉଛି ଏସ୍ କ୍ୟୁ, ଏସ୍ କ୍ୟୁ। ଆଉ ଗୋଟେ କର୍ଣ୍ଣ ତୁମର କୋଉଟା? ଏସ୍ କ୍ୟୁ। ଠିକ ଅଛି, ଏସ୍ କ୍ୟୁ। ଠିକ ଅଛି, ଏସ୍ କ୍ୟୁ, ଏସ୍ କ୍ୟୁ। ତ ଏଇଟା ପି ଆର୍ଟା ଆର୍ ପି ବି ତୁମେ ଲେଖିପାର, ଆଉ ଏସ୍ କ୍ୟୁଟା କ୍ୟୁ ଏସ୍ ବି ତୁମେ ଲେଖିପାର। ଠିକ ଅଛି। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ।
ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ମାନେ ଏଇ ଚିତ୍ରଟାକୁ ଦେଖିକି ଆମେ ଏଇ ପ୍ରଶ୍ନର ଉତ୍ତର ଦେବା। ଦେଖ, ବି ର ବିପରୀତ କୋଣ, ବି ର ଏଇ ଯୋଉ ବି କୋଣର ବିପରୀତ କୋଣ କୋଉଟା ହବ? ଏଇଟା ବି ର ବିପରୀତ କୋଣ କିଏ ହେବ? ଡି କୋଣ। ଏ ର ବିପରୀତ କୋଣ କିଏ ହେବ? ସି କୋଣ, ସି କୋଣ। ଠିକ ଅଛି। ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ, ଡି ଏ ବାହୁ ଦୁଇଟିର ସଂଲଗ୍ନ କୋଣ କିଏ? ଏ ଆଉ ଡି।
ତ ଦେଖ, ଏଇଟା ହେଉଛି ଏ କୋଣ ଆଉ ଡି କୋଣ ହେଉଛନ୍ତି ଆମର ଏ ଡି ର ସଂଲଗ୍ନ କୋଣ। ତ କ'ଣ ଗୋଟେ କୋଣ ହେଉଛି ଡି ଆଉ ଗୋଟେ କୋଣ ହେଉଛି ଏ। ତାପରେ ଦେଖ, ଚତୁର୍ଭୁଜରେ ଗୋଟିଏ ବାହୁ ଡ୍ୟାସ୍ ଗୋଟି ସଂଲଗ୍ନ କୋଣ ଥାଏ। ଗୋଟିଏ ବାହୁର କେତୋଟି ସଂଲଗ୍ନ କୋଣ ଥାଏ? ଦୁଇ ଗୋଟି ସଂଲଗ୍ନ କୋଣ ଥାଏ। ବି ଶୀର୍ଷ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ କିଏ? ବି ର ବିପରୀତ ଶୀର୍ଷ ବିନ୍ଦୁ କିଏ? ଡି। କିଏ? ଡି। କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଦେଖ, ଆମର ଏ ସି କର୍ଣ୍ଣର ଦୈର୍ଘ୍ୟ, ଏଠି ଆମର ଦେଖ ଏ ସି କର୍ଣ୍ଣର ଦୈର୍ଘ୍ୟ ବି ଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଠିକ ଅଛି। ତ ପିଲାମାନେ, ଏଠି ତୁମେ କ'ଣ କରିବ? ସ୍କେଲ ପକେଇକି ଲେଖିବ। ତୁମେ ଯଦି ଆମେ ଦେଖିବା, ଆମର ବି ଡିଟା ଛୋଟ ଦେଖାଯାଉଛି ଆଉ ଏ ସିଟା ଆମର ବଡ଼ ଦେଖାଯାଉଛି। ତୁମେ ଏଠି ସ୍କେଲ ପକେଇକି ମାପି ପାରିବ। ଯଦି ସ୍କେଲ ପକେଇକି ମାପିଲେ ବି ତୁମକୁ ବିଡିଟା ଛୋଟ ଦେଖାଯିବ ଆଉ ଏ ସିଟା ବଡ଼ ହବ। ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ଚତୁର୍ଭୁଜର ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ ପଢ଼ିବା। ଧନ୍ୟବାଦ।